ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଓଡ଼ିଆ take bus YouTube channel. Latest news and technical video ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାତି। ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବଜ୍ରପାତ ଓ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ପଶ୍ଚିମ ଓ କେନ୍ଦ୍ର ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ରହିବ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଓ ଉପକୂଳ ଓଡ଼ିଶାର 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗୁରୁବାର ଅପରାହ୍ନରୁ ଶୁକ୍ରବାର ସକାଳ ମଧ୍ୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲା, ଶୁକ୍ରବାର ଅପରାହ୍ନରୁ ଶନିବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶା ସମେତ ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଓ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିପାରେ। ଏହାପରେ 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ସହରର ତାପମାତ୍ରା 40 ଡିଗ୍ରୀ ତଳେ ଥିବା ବେଳେ ଫୁଲବାଣୀ, କେନ୍ଦୁଝର, ବାଲେଶ୍ୱର, ବାରିପଦା, ଚାନ୍ଦବାଲି, କଟକ, ଭୁବନେଶ୍ୱର ଓ ଅନୁଗୁଳ ସହରରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଘରକୁ ଫେରିପାରିବେ ପ୍ରବାସୀ ଶ୍ରମିକ, ଛାତ୍ର, ପର୍ଯ୍ୟଟକ। ଦେଶର କରୋନା ଲକଡାଉନରେ ଫସିଥିବା ଲୋକଙ୍କ ପାଇଁ ବଡ଼ ଧରଣର ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଏବେ ସେମାନଙ୍କ ଘରକୁ ଫେରିପାରିବେ। ନିଜ ଅଞ୍ଚଳ ଓ ଘରକୁ ଫେରିଥିବା ଦିଗରେ ପୂର୍ବରୁ ରହିଥିବା କଟକଣାକୁ ଗୃହାଳୟ ପ୍ରତ୍ୟାହାର କରିଛନ୍ତି ଏବଂ ଏ ବାବଦରେ ଆଜି ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ବାହାରୁ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଆଦିଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାବେଳେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରାଯିବ ଏବଂ ସେମାନଙ୍କୁ ଘରକୁ ପଠାଯିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ହେବ ବୋଲି କୁହାଯାଇଛି। ସେମାନଙ୍କ ଘରେ ପହଞ୍ଚିବା ପରେ ସେମାନଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ହେବ। ନମ୍ବର 3, ଭାରତରେ 300 ଜିଲ୍ଲା ଏବେ ବି କରୋନା ମୁକ୍ତ, 300 ଜିଲ୍ଲାରେ କମ୍ ମାମଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଭାରତରେ ଏବେ ବି ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ 300 ଜିଲ୍ଲା କରୋନା ମୁକ୍ତ ରହିଛି। ଭାରତରେ 300ଟି ଜିଲ୍ଲାରେ କରୋନା ପହଞ୍ଚି ନଥିବା ବେଳେ ଅନ୍ୟ 300ଟି ଜିଲ୍ଲାରେ ମାମଲା ଖୁବ୍ କମ୍ ରହିଛି। ତେବେ 129ଟି ଜିଲ୍ଲାକୁ ହଟସ୍ପଟ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ଭାଇରସ ନିୟନ୍ତ୍ରଣ ପାଇଁ ସରକାର ଏହିସବୁ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରୁଛନ୍ତି। ଗତ 7 ଦିନ ମଧ୍ୟରେ 80ଟି ଜିଲ୍ଲାରେ କୌଣସି ନୂଆ ମାମଲା ନାହିଁ ଏବଂ 14 ଦିନ ମଧ୍ୟରେ 47ଟି ଜିଲ୍ଲାରେ କୌଣସି ନୂଆ ମାମଲା ନାହିଁ ବୋଲି ବର୍ଦ୍ଧନ କହିଛନ୍ତି। ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତ କହିଛନ୍ତି ଯେ ଦିଲ୍ଲୀ, ମୁମ୍ବାଇ ଏବଂ ଅହମ୍ମଦାବାଦ ସହ 15ଟି ସ୍ଥାନରେ ସଂକ୍ରମଣ ମାତ୍ରା ଅଧିକ ରହିଛି। ହାଇଦ୍ରାବାଦ, ପୁନେ, ଯାଜପୁର, ଇନ୍ଦୋର, ଅହମ୍ମଦାବାଦ, ମୁମ୍ବାଇ ଏବଂ ଦିଲ୍ଲୀରେ ବିପଦ ଅଧିକ ରହିଛି। ଗତ 21 ଦିନ ମଧ୍ୟରେ 39ଟି ଜିଲ୍ଲାରେ ଗୋଟିଏ ବି ନୂଆ ମାମଲା ନାହିଁ ଏବଂ ଗତ 28 ଦିନ ମଧ୍ୟରେ 17ଟି ଜିଲ୍ଲାରେ ଗୋଟିଏ ବି ନୂଆ ମାମଲା ନାହିଁ। ଉତ୍ତର ପୂର୍ବ ପଞ୍ଚମ ରାଜ୍ୟ ଭାବେ ତ୍ରିପୁରା ଏବେ କରୋନା ମୁକ୍ତ ରହିଛି। ରାଜ୍ୟରେ 2 ଜଣ କରୋନା ରୋଗୀ ସୁସ୍ଥ ହୋଇ ହସ୍ପିଟାଲରେ ଡିସଚାର୍ଜ ହୋଇଛନ୍ତି। ନମ୍ବର 4, ବିଶ୍ୱବିଦ୍ୟାଳୟରେ ଖୋଲିବ କୋଭିଡ-19 ସେଲ୍, ନିର୍ଦ୍ଦେଶନାମା ଜାରି କଲା ଏମ୍ଏଚ୍ଆର୍ଡି। କୋଭିଡ-19ର ମୁକାବିଲା ପାଇଁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବି ପ୍ରଭାବିତ ହୋଇଛି। ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଗତ 27 ତାରିଖରେ ରିପୋର୍ଟ ପ୍ରଦାନ କରିବା ପରେ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଉପସ୍ଥିତିରେ ଶିକ୍ଷା କ୍ୟାଲେଣ୍ଡର ସହ ପରୀକ୍ଷା ଉପରେ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମଧ୍ୟବର୍ତ୍ତୀ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ଏବଂ ପୂର୍ବ ସେମିଷ୍ଟରର ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଉପରେ ଆଧାର କରି ଗ୍ରେଡ୍ କରାଯିବ। ଯେଉଁ ରାଜ୍ୟଗୁଡ଼ିକର କୋଭିଡ-19 ପରିସ୍ଥିତି ସ୍ୱାଭାବିକ ହୋଇଛି, ସେଠାରେ ଜୁଲାଇ ମାସର ପରୀକ୍ଷା ହେବ। ଟର୍ମିନାଲ ସେମିଷ୍ଟର ପରୀକ୍ଷା ଜୁଲାଇ ମାସରେ ଅନୁଷ୍ଠିତ ହେବ। ପ୍ରତି ବିଶ୍ୱବିଦ୍ୟାଳୟରେ କୋଭିଡ-19 ସେଲ୍ ଖୋଲିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷା କ୍ୟାଲେଣ୍ଡର ପରି ସମସ୍ୟାର ସମାଧାନ କରାଯିବ। ନମ୍ବର 5, ସୁରତରୁ ଚାରି ବସ୍ରେ ଗଞ୍ଜାମ ପହଞ୍ଚିଲେ 228। ଗୁଜୁରାଟର ସୁରତରୁ 228 ଶ୍ରମିକଙ୍କୁ ନେଇ ଆସୁଥିବା ଚାରିଟି ବସ୍ ଆଜି ମଧ୍ୟରାତ୍ରିରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ରାତି 10ଟା 45ରେ ସମସ୍ତ ବସ୍ କନ୍ଧମାଳ ଗଞ୍ଜାମ ସୀମାନ୍ତ ଦୁର୍ଗାପ୍ରସାଦରେ ପହଞ୍ଚିବା ପରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ତହସିଲଦାର ଆଲୋକ ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ଦିଆଯାଇଥିଲା। ସେଠାରୁ ବାହାରି ରାତି 11ଟାରେ ବସ୍ ଭଞ୍ଜନଗରରେ ଲାଗିଥିଲା। ନମ୍ବର 6, ମହଲ ଛାଡ଼ି ସବୁ ଦୋକାନ ଖୋଲିବ, ପୁଣି ଚଳଚଞ୍ଚଳ ହେବ ରାଜଧାନୀ। ମଦ ଦୋକାନ ବନ୍ଦ। ପ୍ରାୟ 40 ଦିନର ଲକଡାଉନରେ ଥିବା ରାଜଧାନୀ ପୁଣି ଚଳଚଞ୍ଚଳ ହେବ।
ବିଏମ୍ସି ଭୁବନେଶ୍ୱରରେ ପ୍ରାୟ ସବୁ ଦୋକାନ, କାର୍ଯ୍ୟାଳୟ ଖୋଲିବା ସହ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଇଛି। 28 ତାରିଖ ସନ୍ଧ୍ୟାରେ ବିଏମ୍ସି ବିଭିନ୍ନ ଦୋକାନ, କାର୍ଯ୍ୟାଳୟ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି କରିବା ପରେ ଏଥିରେ କିଛି ଦୋକାନ ଖୋଲିବ ନେଇ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନଥିଲା। ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେବାରୁ ବିଏମ୍ସି ପକ୍ଷରୁ ଆଜି ପୁଣି କେଉଁ ଦୋକାନ ଖୋଲିପାରିବ, କେମିତି ଯାତାୟାତ କରିହେବ, ସେ ନେଇ ସୂଚନା ଦିଆଯାଇଛି। ବିଏମ୍ସିର ସୂଚନା ଅନୁଯାୟୀ 28 ତାରିଖ ରାତିରୁ ରାଜଧାନୀରେ ଲକଡାଉନ ନିୟମ କୋହଳ ହୋଇଛି। ନମ୍ବର 7, ଯୁକ୍ତ 2 ବାକି ପରୀକ୍ଷା ହେବ। ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା ଗଣଶିକ୍ଷା ମନ୍ତ୍ରୀ। ଅଧାରୁ ସ୍ଥଗିତ ରହିଥିବା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ବାତିଲ ହେବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସୋସିଆଲ ମିଡିଆରେ ପ୍ରକାଶିତ ବିଭିନ୍ନ ଖବର ଉପରେ ପରୀକ୍ଷାର୍ଥୀ ବିଶ୍ୱାସ କରନ୍ତୁ ନାହିଁ। ବାକି ଥିବା ବିଷୟଗୁଡ଼ିକର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ପରୀକ୍ଷାର 10 ଦିନ ପୂର୍ବରୁ ତାରିଖ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଲକଡାଉନ ପରେ ବାକି ଥିବା ଯୁକ୍ତ 2 ପରୀକ୍ଷା କରିବାକୁ ବିଭାଗ ପ୍ରସ୍ତୁତ ରହିଛି। ନମ୍ବର 8, ଭାରତରେ କରୋନା ଭାଇରସ 33,050 ଆକ୍ରାନ୍ତ, 8324 ସୁସ୍ଥ ଓ 1074 ମୃତ। ଏପ୍ରିଲ 30 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 33,050 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8324 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1074 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 9, ରଥଯାତ୍ରାକୁ ଭୁଲିଗଲା କେନ୍ଦ୍ର, ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ନାହିଁ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କୁମ୍ଭମେଳା ସ୍ଥାନ ପାଇଲା। ପଶ୍ଚିମବଙ୍ଗର ଦୁର୍ଗାପୂଜା ତାଲିକାରେ ରହିଲା। ଆସାମର ଜୋନବିଲ ମେଳା ବି। କିନ୍ତୁ ଓଡ଼ିଶାର ବିଶ୍ୱପ୍ରସିଦ୍ଧ ରଥଯାତ୍ରା କିପରି ବିଶେଷଜ୍ଞମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିଲା ନାହିଁ? ଶହ ଶହ ବର୍ଷ ରଥଯାତ୍ରାର ସାଂସ୍କୃତିକ ଐତିହାସିକ କେଉଁ ଦୃଷ୍ଟିରୁ କମିଗଲା? ଗତ 18 ତାରିଖ ବିଶ୍ୱ ଐତିହ୍ୟ ଦିବସରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାକୁ ଏନେଇ ଏମିତି ପ୍ରଶ୍ନ ଉଠୁଛି ଓଡ଼ିଶାରେ। ବର୍ଷ ବର୍ଷ ଧରି ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଭାବେ ଜଣାଶୁଣା ରଥଯାତ୍ରାକୁ କେମିତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଡ଼ାଇ ଗଲା, ତାହାର ଉତ୍ତର କେହି ପାଉନାହାନ୍ତି। ନମ୍ବର 10, ଯାଜପୁରରେ ପୁଣି 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128। ଯାଜପୁରରେ ପୁଣି 3 କରୋନା ପଜିଟିଭ୍ ଚିହ୍ନଟ। ଫଳରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 22 ଛୁଇଁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 88 ହୋଇଛି। ତେଣେ ରାଜ୍ୟରେ 39 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 31,696ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 128ଟି ପଜିଟିଭ୍ ଚିହ୍ନଟ ହୋଇଛି।